ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି କେମିତି ପୁରା ରିଲ୍ସ ତିଆରି ଚାଲିଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବାହାରିଛି ସୁଲେଇପାଟ ଡ୍ୟାମ୍। ଆଉ ସୁଲେଇପାଟ ଡ୍ୟାମ୍ରେ ଆଜି ପୁରା ବହୁତ ପ୍ରବଳରୁ ପ୍ରବଳ ଭିଡ଼ ହୁଏ। ଗହ୍ମା ବାସି ଦିନ ସମସ୍ତେ ବୁଲିବା ପାଇଁ ଯାଆନ୍ତି, ତ ଆମେ ବି ବାହାରିଛୁ ବୁଲିବା ପାଇଁ। ତ ଦେଖିପାରୁଥିବେ, ଏବେ ପୁରା ପ୍ରବଳ ବର୍ଷା ଆସୁଛି। ଦେଖନ୍ତୁ, ବର୍ଷାରେ ଏଠି ଛାଇ ହେଇଛୁ ଆଉ କିଛି ସମୟ ପରେ ପହଞ୍ଚିବା ସୁଲେଇପାଟ, ବର୍ଷା ଛାଡ଼ିଲେ। ତ ଦେଖିପାରୁଥିବେ, ବର୍ଷାରେ ମଧ୍ୟ ଲୋକମାନେ କେମିତି ଗାଡ଼ି ରିଜର୍ଭ କରି ଯାଉଛନ୍ତି ସୁଲେଇପାଟକୁ। ସୁଲେଇପାଟରେ ମେଳା ଲାଗିଛି। ଯେଉଁଠି ଆମେ ଛିଡ଼ା ହେଇଛୁ, ସେଇ କୁଲିରେ ପୁରା ପ୍ରବଳ ନଈ ଭଳିଆ ବୋହିଗଲା ପାଣି। ଆଉ ଏବେ ମୁଁ ପହଞ୍ଚି ଯାଇଛି ସୁଲେଇପାଟ ଡ୍ୟାମ୍, ଯେଉଁଠିକି ଆମର ମେଳା ଲାଗିଛି। ଆଉ ମେଳା ବହୁତ ଲୋକ ବୁଲିବା ପାଇଁ ଆସିଛନ୍ତି, ମୁଁ ମଧ୍ୟ ବୁଲିବା ପାଇଁ ଆସିଛି। ପାହାଚ ସେପଟେ ଲୋକମାନେ ଉଠୁଛନ୍ତି। ଏଇ ପାହାଚ ଦେଇକି ଡ୍ୟାମ୍ ଉପରକୁ ଯିବାର ରାସ୍ତା ଅଛି। ତ ମୁଁ ଏଇ ଷ୍ଟେପ୍ ଦେଇକି ଏବେ ଉଠିକି ଡ୍ୟାମ୍ ଉପରକୁ ଯିବି ଆଉ ଡ୍ୟାମ୍ର ଭ୍ୟୁ ଆପଣମାନଙ୍କୁ ସେୟାର କରିବି। ଏଇ ଡ୍ୟାମ୍ରେ ବୋଟିଂର ସୁବିଧା ମଧ୍ୟ ରହିଛି, ବୋଟିଂ ମଧ୍ୟ କରନ୍ତି ଲୋକମାନେ। ଆଉ ବହୁତ ଗଭୀର ଅଛି ଏଇ ଡ୍ୟାମ୍ଟି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ସୁଲେଇପାଟ ଡ୍ୟାମ୍ରେ ଏମିତି ଭିଡ଼ ପ୍ରତିବର୍ଷ ଗହ୍ମା ବାସି ଦିନ ହୁଏ। 2 ଦିନ ଧରିକରି ପ୍ରାୟ ଏମିତି ଜୋରସୋର ମେଳା ଲାଗିଥାଏ। ମୁଁ ତ ଏବେ ପ୍ରାୟ ଡ୍ୟାମ୍ ଉପରକୁ ଉଠିଛି। ତଳ ସାଇଡ଼୍ ଗଲେ ମୁଁ ପାର୍କର ଭିଉ ମଧ୍ୟ ଆପଣମାନଙ୍କୁ ସେୟାର କରିବି। ବହୁତ ସୁନ୍ଦର ପାର୍କ ଅଛି ତଳ ପଟେ, ମୁଁ ଉପର ପଟେ ଅଛି ଡ୍ୟାମ୍ ଉପରେ। ଆଉ ତଳେ ଆପଣମାନଙ୍କୁ ଗଲେ ପାର୍କ ଦେଖେଇବି। ଦେଖନ୍ତୁ, ଉପରୁ ମୁଁ ଦେଖାଉଛି। ଏଇଟା ଦେଖନ୍ତୁ, କେନାଲ ପାଣି ଛଡ଼ା ହେଇଛି, ପ୍ରାୟ ଯାଉଛି ସେପଟେ। ଆଉ ଏପଟେ ଦେଖନ୍ତୁ, ପାର୍କ ରହିଛି। ମୁଁ ଉପରୁ ଦେଖାଉଛି ପାର୍କର ଭିଉ। ବହୁତ ହି ସୁନ୍ଦର ପାର୍କ। ଏଠି ବହୁତ ସୁନ୍ଦର ସୁନ୍ଦର ଓଡ଼ିଆ ଫିଲ୍ମ ମଧ୍ୟ ସୁଟିଂ ହେଇଛି। ଉତ୍ତମ ମହାନ୍ତି ଯେଉଁ ହିରୋ, ଆମର ଓଡ଼ିଆ ଚଳଚ୍ଚିତ୍ର ହିରୋ ଉତ୍ତମ ମହାନ୍ତି, ତାଙ୍କର ଫିଲ୍ମ ଏଠି ସୁଟିଂ ହେଇଥିଲା। ଆଉ ବହୁତ ସେମିତି ଛୋଟ ଛୋଟ ରିଲ୍ସ ମଧ୍ୟ ତିଆରି କରୁଛନ୍ତି ଆଉ ଆଲବମ୍ ମଧ୍ୟ ଏଠି ସୁଟିଂ ହେଇଛି ବହୁତ ସାରା। ସୁଲେଇପାଟ ଡ୍ୟାମ୍ଟି 1972 ମସିହାରୁ ଆରମ୍ଭ ହୋଇ 1979 ମସିହାରେ କମ୍ପ୍ଲିଟ୍ ହୋଇଥିଲା। 6 ବର୍ଷ ଧରି ଏହି ଡ୍ୟାମ୍ର କାମ ଚାଲିଥିଲା। ଆଉ ଏହି ଡ୍ୟାମ୍ର 6.6 କରୋଡ଼ ଟଙ୍କା ଖର୍ଚ୍ଚ ହେଇଥିଲା। ତ ଦେଖନ୍ତୁ, ଡ୍ୟାମ୍ଟି କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ, ବହୁତ ହି ସୁନ୍ଦର ଦେଖିବା ପାଇଁ ଦେଖନ୍ତୁ। ଆଉ ଏଇ ସୁଲେଇପାଟ ଡ୍ୟାମ୍ଟି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଆଉ ଡ୍ୟାମ୍ରେ ବୋଟିଂର ସୁବିଧା ମଧ୍ୟ ରହିଛି, ବୋଟିଂ ମଧ୍ୟ ହୁଏ।
ଆଉ ୱାଚିଂ ଟାୱାର ମଧ୍ୟ ରହିଛି। ଉପରକୁ ଉଠିକି ପୁରା ସୁଲେଇପାଟ ଡ୍ୟାମ୍ର ଦୃଶ୍ୟ ପୁରା ଦେଖିପାରିବେ ଉପରୁ। ବହୁତ ହି ସୁନ୍ଦର ଲାଗେ ଉପରକୁ ଉଠିକି ସୁଲାଇପାଟର ଦୃଶ୍ୟ। ଆଉ ଯୁଆଡ଼େ ଦେଖିବେ ପୁରା ଖାଲି ସବୁଜ ହିଁ ସବୁଜ, ଆଉ ପୁରା ସବୁଜର ପୁରା ଗନ୍ତା ଘର। ଆଉ ସୁଲେଇପାଟ ଡ୍ୟାମ୍ଟି ଟୁରିଷ୍ଟ ପ୍ଲେସ୍ ପାଇଁ ବହୁତ ଭଲ ଜାଗା। ବହୁତ ଦୂର ଦୂରରୁ ଲୋକମାନେ ଏଠି ବୁଲିବା ପାଇଁ ଆସନ୍ତି। ଆଉ ପିକନିକ୍ ପାଇଁ ବି ବହୁତ ଭଲ ଜାଗା। ପିକନିକ୍ କରିବା ପାଇଁ ମଧ୍ୟ ବହୁତ ଦୂର ଦୂରରୁ ଲୋକମାନେ ପିକନିକ୍ ସମୟରେ ଆସନ୍ତି। ପିକନିକ୍ ସମୟରେ ବି ଏମିତି ହିଁ ଭିଡ଼ ଲାଗିଥାଏ, ପୁରା ପ୍ରବଳ ଭିଡ଼। ହଜାର ହଜାର ଲୋକ ପିକନିକ୍ କରିବା ପାଇଁ ମଧ୍ୟ ଆସିଥାନ୍ତି ଏଇ ସୁଲେଇପାଟ ଡ୍ୟାମ୍କୁ।
ସିଢ଼ି ତେ ᱨᱟᱠᱟᱵ ᱠᱟᱱᱟ ᱞᱮᱞᱟᱢ
ସିଢ଼ି ତେ ᱨᱟᱠᱟᱵ ᱠᱟᱱᱟ ᱞᱮᱞᱟᱢ ᱛᱟᱯᱮᱭᱟ᱾
ᱢᱟᱰᱤ ᱠᱚᱴᱮ ᱦᱤᱡᱩᱜ ᱠᱟᱱᱟ᱾
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି କେମିତି ପୁରା ରିଲ୍ସ ତିଆରି ଚାଲିଛି। ତ ଦେଖିପାରୁଥିବେ, ଏପଟେ ଗୋଟେ ଷ୍ଟେପ୍ ରହିଛି। ଏ ଷ୍ଟେପ୍ ଦେଇକି ଉପରକୁ ଉଠି ପାରିବେ ପୁରା ଡ୍ୟାମ୍ ଉପରକୁ, ଆଉ ତଳକୁ ମଧ୍ୟ ଓହ୍ଲେଇ ପାରିବେ ଦେଇକି। ପୁରା ଦେଖନ୍ତୁ, ଲୋକ ଉଠଉଛନ୍ତି, ଓହ୍ଲଉଛନ୍ତି। ଆଉ ସୁଲେଇପାଟ ଡ୍ୟାମ୍ରେ ଚାରିଟି ଗେଟ୍ ରହିଛି। ପାଣି ଚାରିଟି ଗେଟ୍ରେ ପାଣି ଛଡ଼ାଯାଏ। ତ ଏବେ ମୁଁ ପହଞ୍ଚି ଯାଇଛି ଡ୍ୟାମ୍ର ଯେଉଁପଟେ ପାଣି ଛଡ଼ା ହୁଏ ଗେଟ୍ରେ। ତ ଏବେ କିନ୍ତୁ ପାଣି ଛଡ଼ା ହେଇନି, ଆପେ ଆପେ ଅଳ୍ପ ଅଳ୍ପ କିଛି କିଛି ବାହାରିକି ଯାଉଛି ନଈ ଦେଇକି। ତ ଦେଖନ୍ତୁ, ଏପଟେ ମଧ୍ୟ ପୁରା ଲୋକ ସବୁ ଆସିଛନ୍ତି, ଫଟୋ ମଧ୍ୟ ଦେଖନ୍ତୁ ସେପଟେ ଉଠଉଛନ୍ତି। ଏବେ ମୁଁ ଉପରୁ ତଳକୁ ଓହ୍ଲେଇ ଆସିଲିଣି ଆଉ ପାର୍କକୁ ଯାଉଛି। ତ ପାର୍କକୁ ଗଲେ ଆପଣମାନଙ୍କୁ ମୁଁ ପାର୍କର ଭିଉ ମଧ୍ୟ ସେୟାର କରିବି। ତ ଚାଲନ୍ତୁ, ପାର୍କ ପଟକୁ ଯିବା। ଫାଇନାଲି ଏବେ ମୁଁ ପହଞ୍ଚି ବି ଗଲିଣି ଦେଖନ୍ତୁ ପାର୍କକୁ। ଆଉ ଛୁଆମାନେ କେମିତି ଖେଳୁଛନ୍ତି, ଖେଳନା ମଧ୍ୟ ରହିଛି ପାର୍କରେ। ଏବେ ମୁଁ ପାର୍କ ଭିତରେ ପଶି ସାରିଛି। ଦେଖନ୍ତୁ, ପାର୍କରେ ମଧ୍ୟ କେତେ ଭିଡ଼ ଅଛନ୍ତି, ପୁରା ବହୁତ ଲୋକ ଦେଖନ୍ତୁ ପାର୍କରେ ରହିଛନ୍ତି। ଆଉ ଉପରେ ତ ଦେଖିଲେ କେତେ ଭିଡ଼ ଥିଲା। ତ ଏପଟେ ଦେଖନ୍ତୁ, ଛୁଆମାନଙ୍କ ପାଇଁ ଖେଳନା ମଧ୍ୟ ରହିଛି। ଦେଖନ୍ତୁ କେମିତି ଘୋଷାରିକି ପୁରା ବାହାରୁଛନ୍ତି ଏପଟେ, ପୁରା ଖୁସିରେ ଅଛନ୍ତି ଛୁଆମାନେ ମଧ୍ୟ।
ହ୍ୟାଲୋ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ସୁଲେଇପାଟ ଡ୍ୟାମ ମେଳା ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।